ବିଦ୍ୟୁତ୍ ବିଭାଗର ଅମାନବୀୟ ଚେହେରା ଏବଂ ଚରମ ଅବହେଳା ବିରୁଦ୍ଧରେ ଆଜି ରାଜନଗର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏକ ହୃଦୟବିଦାରକ ଦୃଶ୍ୟ। ବିଦ୍ୟୁତ୍ ସଂଯୋଗ ପାଇଁ ଡହଡହ ଖରାରେ ଧାରଣାରେ ବସିଛନ୍ତି 80 ବର୍ଷୀୟା ବୃଦ୍ଧା। ଦୀର୍ଘ 30 ମାସ ହେଲା ଅନ୍ଧାରରେ ରହୁଛନ୍ତି କୋଇଲିପୁର ଗାଁର 86 ବର୍ଷୀୟା ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତା ମରୁଆ ସ୍ୱାଇଁ। ମରୁଆଙ୍କ ସ୍ୱାମୀଙ୍କର 2007 ମସିହାରେ ମୃତ୍ୟୁ ହୋଇଛି। ହେଲେ ବିଭାଗ ପକ୍ଷରୁ 2011ରୁ 2017 ମଧ୍ୟରେ ବ୍ୟବହୃତ ବିଦ୍ୟୁତ୍ ବିଲ୍ ବାକି ଥିବା ଦର୍ଶାଯାଇଛି। ମୃତ ବ୍ୟକ୍ତିଙ୍କ ନାଁରେ ଏହି ଭୂତ ବିଲ୍କୁ ନେଇ ବିଭାଗୀୟ ଶୋଷଣର ଶିକାର ହୋଇଛନ୍ତି ଅସହାୟ ବୃଦ୍ଧା। 6900 ଟଙ୍କାର ଏହି ବିଲ୍ ପଇଠ ନ କଲେ ବିଦ୍ୟୁତ୍ ସଂଯୋଗ ଦିଆଯିବ ନାହିଁ ବୋଲି ବିଭାଗ ଅଡ଼ି ବସିଛି। ଭତ୍ତା ଟଙ୍କାରେ ଚଳୁଥିବା ମରୁଆଙ୍କ ପାଇଁ ଏତେ ଟଙ୍କା ଦେବା ଅସମ୍ଭବ। ତାଙ୍କ ନାତୁଣୀ ରିଫାଇନ୍ ତେଲ ଦୀପରେ ପାଠ ପଢୁଥିବା ବେଳେ ବୃଦ୍ଧା ଜଣଙ୍କ ଆଜବେଷ୍ଟସ୍ ଘର ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ନ୍ୟାୟ ନ ପାଇ ଆଜି ବୃଦ୍ଧାଙ୍କ ସହ ତାଙ୍କ ବିଧବା ଝିଅ ଏବଂ ନାତୁଣୀ ଅଫିସ ସମ୍ମୁଖରେ ବସି ରହିଛନ୍ତି। ଜଣେ ବୃଦ୍ଧାଙ୍କ ପ୍ରତି ବିଭାଗର ଏଭଳି ଆଭିମୁଖ୍ୟ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେବେ ଏହି ଅସହାୟ ପରିବାରକୁ ନ୍ୟାୟ ମିଳିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଦ୍ୟୁତ ସେବା ପାଇବା ପାଇଁ ଜଣେ 80 ବର୍ଷୀୟ ବୃଦ୍ଧା ଦୀର୍ଘ 2.5 ବର୍ଷ ହେଲା ସଂଘର୍ଷ କରି ଆସୁଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ନିଦା ବିଷ୍ଣୁ ସାଜିଛି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଜଣେ 80 ବର୍ଷୀୟ ବୃଦ୍ଧା ଯୋଉ ଡହ ଡହ ଖରାରେ କେଉଁଭଳି ଭାବରେ ବସିଛନ୍ତି ଏ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ତାଙ୍କର ସ୍ୱାମୀ 2007 ମସିହାରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ 2011ରୁ 17 ପର୍ଯ୍ୟନ୍ତ ତାଙ୍କର ବକେୟା ବିଲ୍ ରହିଛି ବୋଲି କହି ବିଦ୍ୟୁତ ବିଭାଗ ତାଙ୍କୁ ବିଦ୍ୟୁତ ସଂଯୋଗ ଦେଉନି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ବସିଛନ୍ତି, କଣ ସମସ୍ୟା ଆପଣଙ୍କର? କାହିଁକି ଆପଣ ବସିଛନ୍ତି? କେତେ ଦିନ ହେଲା ଆପଣ ଏମିତି ଦୌଡ଼ିଲେଣି ବିଦ୍ୟୁତ ଅଫିସକୁ?
ଆମେ ବହୁତ 20-22 ଥର ଖଣ୍ଡେ ଆସିଲୁଣି। ଖାଲି ଡାକୁଛନ୍ତି ମିଛରେ, ଅଫିସକି ଆସ, କଥା ହେବ, କ'ଣ ଗୋଟେ କରିବା। ଯେତେ ଥର ଆଉଛୁ ଖାଲି ପଇସା ମାଗୁଛନ୍ତି। ଯେତେ ଡକୁମେଣ୍ଟ କହିଲେ ସରପଞ୍ଚ କତିରୁ ଲେଖି ଆଣ, କନେକ୍ସନ୍ ଦେବୁ। ଲେଖି ଆଣି ଦେଲୁ। ଗାଁରୁ ସାଇନ୍ କରି ଆଣ, କନେକ୍ସନ୍ ଦେବୁ। ଗାଁରୁ ସାଇନ୍ କରି ଆଣି ଦେଲୁ। ଯେତେ ଥର ଡାକୁଛନ୍ତି ଦଉନାହାନ୍ତି ଲାଇନ୍, ଖାଲି ଆମକୁ ମିଛରେ କହିକିରି ଖାଲି ପଇସା ମାଗୁଛନ୍ତି। ଆମେ ଏତେ ପଇସା କେଉଁଠୁ ଆଣିଦେବୁ? କହିଲେ 2 2ଟା କଞ୍ଜୁମର। ମୁଁ କହିଲି, ସାର୍, 2 2ଟା କଞ୍ଜୁମର ଯଦି ବାପାଙ୍କ ନାଁରେ, ବାପା ତ 2007ରେ ମଲେ, 2016ରେ ପୁଣି କଞ୍ଜୁମର କିଏ ହେଲା? 2ଟା କଞ୍ଜୁମର, ଆମ ଘରେ ତ ମିଟର ଲାଗିନି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। ଆମେ ଆସି ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଆମେ ଲାଇନ୍ ନ ପାଇଛୁ, ଆମେ ସେ ପର୍ଯ୍ୟନ୍ତ ବସିଛୁ।
ଦେଖିପାରୁଥିବେ ଯେ ବୁଢୀ ମାଉସୀ ବସିଛନ୍ତି। ମାଉସୀ, ଯୋଉ ଏତେ ଜୋର ଖରା ହଉଛି, ଗରମ ହଉଛି, ଆପଣ ଏଠି ଆସି ବସିଛନ୍ତି, କଣ ଅସୁବିଧା? ଆପଣ କଣ ଦାବି କରୁଛନ୍ତି ବର୍ତ୍ତମାନ?
ଗରମ ହଉଛି, ଖରା ହଉଛି, ଆମେ ବସିକିରି ରହିଛୁ ସେଠି। ସେମିତି ବସି ଓଦା ଲୁଗା ଦେହରେ ପକେଇ ତଥାପି ରହୁନି। ଏମିତି କହିବ ଦିହ ହାତ ସବୁ ପୋଡ଼ି ଯାଉଛି।
କଣ କହୁଛନ୍ତି ଏମାନେ? କାହିଁକି?
କାହିଁକି ଦଉନାହାନ୍ତି ସେ ଲାଇଟ୍ ବିଷୟରେ ମୁଁ କିଛି କହିପାରିବି ନା, ସେ ଝିଅ କହିବ। ଆଉ କ'ଣ ପାଇଁ ମୋତେ ଏମିତି କରୁଛନ୍ତି? ମିଛରେ ହେଲେ କହୁଛନ୍ତି ତମର ଆଗରୁ ହେଇଛି ଭାଇ। ମୁଁ ଏ ଘରକୁ ଯେତେ ଦିନ ହେଲା ବୋହୂ ହେଇ ଆସିନି, ମୁଁ କୋଉଠି ତ ଦେଖିନି ଆମର ହୁକ ନା ଇଏ ଲାଗିଛି ଲାଇଟ୍। ଆଉ ସେମାନେ କହୁଛନ୍ତି, ତେଣୁ କୋଉଥିପାଇଁ କହୁ
ଆଜି ଏ ଗରମରେ ବସିଛ, ଏତେ ଜୋର ଗରମ ହଉଛି, କେତେ ସମୟ ଏମିତି ବସି ରହିବ? ଏପର୍ଯ୍ୟନ୍ତ ଏସଡିଓ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯେପର୍ଯ୍ୟନ୍ତ ଲାଇଟ୍ ନ ଦେଇଥିବେ ସେ ପର୍ଯ୍ୟନ୍ତ ଏଇଠି ବଇଥିବି। ଘରେ ମରିଯାଇଥାନ୍ତି, ନହେଲେ ଏଠି ମରିଯିବି। ଏଠି ଗୋଟା ମରିଗଲେ ଗୋଟା ନାଁ ମୋର ପଡ଼ିବ, ଅମୁକ ଲୋକ ଆସି ବସିଥିଲା, ଇଏ ଲାଇଟ୍ ଦଲା ନା, ସେ ମରିଗଲା ଏଇଠି। ତାର କେତେ ଜୟ ହବ ହଉ, ମୋର କେତେ ନିଜୟ ହବ।
ଆପଣ ଦେଖିପାରୁଥିଲେ ଯେ ଜଣେ ବୃଦ୍ଧା କେଉଁଭଳି ଭାବରେ ବିଦ୍ୟୁତ ପାଇଁ ଦୀର୍ଘ ଦିନ ଧରି ସଂଘର୍ଷ କରୁଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଏ ଦିଗରେ କାହିଁକି ପଦକ୍ଷେପ ନଉନି? 2.5 ବର୍ଷ, ଦିନେ କି 2 ଦିନ ନୁହେଁ, 2.5 ବର୍ଷ ହବ ଏ ବୁଢ଼ୀ ମାଉସୀ ଜଣକ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଛନ୍ତି। ଯେଉଁ ଡହଡହ ଖରା ହେଉଛି, ଯେଉଁଭଳି ଭାବରେ ପ୍ରଚଣ୍ଡ ତାତି ହେଉଛି, ଏ ଖରା ସତ୍ତ୍ୱେ ମଧ୍ୟ ଆସିକି ବିଦ୍ୟୁତ ଅଫିସ ଆଗରେ ଦୀର୍ଘ 2 ଘଣ୍ଟା ହେବ ଧାରଣାରେ ବସିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଅଧିକାରୀମାନଙ୍କର ଦେଖା ନାହିଁ। କେହି ତାଙ୍କ ପାଖକୁ ଆସୁନାହାନ୍ତି କିମ୍ବା ତାଙ୍କ ସହିତ ଏ ବିଷୟରେ ଆଲୋଚନା କରୁନାହାନ୍ତି। ତେବେ ଏ ଦିଗରେ କାହିଁକି ଯେ ଅଛନ୍ତି ବିଦ୍ୟୁତ ବିଭାଗର ଉପରିସ୍ଥ କର୍ମଚାରୀ ଦୃଷ୍ଟି ଦେଉନାହାନ୍ତି, କେବେ ଏଇ ବୃଦ୍ଧାଙ୍କୁ ନ୍ୟାୟ ମିଳିବ, ବିଦ୍ୟୁତ ସେବା ସେ ପାଇପାରିବେ, ତାହାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, କେମିତି ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧା ଜଣକ। 86 ବର୍ଷୀୟ ବ୍ରେନ୍ ଷ୍ଟ୍ରୋକ୍ ପୀଡ଼ିତା ମରୁଆ ସ୍ୱାଇଁ। 2007 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ବି 6900 ଟଙ୍କାର ବିଲ୍ ପୈଠ କରାଯାଇନଥିବା ଦର୍ଶାଇ ବିଦ୍ୟୁତ ସଂଯୋଗ କାଟି ଦେଇଛି ବିଭାଗ ଏବଂ ଭତ୍ତା ଟଙ୍କାରେ ଚଳୁଥିବା ମରୁଆଙ୍କ ପାଇଁ ଏତେ ଟଙ୍କା ପୈଠ କରିବା ଏବେ ଅସମ୍ଭବ ହୋଇପଡ଼ିଛି, ଯାହାଫଳରେ କି ବିଭାଗ ଅଫିସ ଆଗରେ ଧାରଣାରେ ବସିଛନ୍ତି 86 ବର୍ଷୀୟ ବୃଦ୍ଧା ଏବଂ ତାଙ୍କ ଝିଅ ଓ ନାତୁଣୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.